ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର, ଦର୍ଶନ କରୁଛନ୍ତି ପ୍ରଭୁଙ୍କର ପରମ ଆୟୁଧ ଚକ୍ରଙ୍କର, ନୀଳ ଚକ୍ରଙ୍କର, ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିର ବଡ଼ ଦେଉଳ ସମେତ ପ୍ରଭୁଙ୍କର ଦ୍ୱାର, ଧର୍ମର ଦ୍ୱାରକୁ ଦର୍ଶନ କରି ଧାର୍ମିକ ଭାବନାକୁ ଆମେ ବୃଦ୍ଧି କରୁଛେ। ସମସ୍ତଙ୍କର ଶାସନକର୍ତ୍ତା କିଏ ନା ମହାପ୍ରଭୁ ସର୍ବେଶ୍ୱର। ସେ ହେଉଛନ୍ତି ସମସ୍ତଙ୍କର ଶାସନକର୍ତ୍ତା। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି କିଏ ନା ସର୍ବେଶ୍ୱର। ସମସ୍ତଙ୍କର ଶାସନକର୍ତ୍ତା ହୋଇଥିବାରୁ ତାଙ୍କୁ ସର୍ବେଶ୍ୱର କୁହାଯାଏ। ସେ ସ୍ୱୟଂ ସକଳ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ, ଦକ୍ଷ ଓ ପାରଙ୍ଗମ। ସେ ହେଉଛନ୍ତି ମଣିଷମାନଙ୍କ ମଧ୍ୟରେ ଅର୍ଜୁନ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହରପ୍ରିୟ। ମହାପ୍ରଭୁ କହନ୍ତି ଶିବ ମୋର ଆତ୍ମା, ଶିବ କହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଇଷ୍ଟ। ଏ କ୍ଷେତ୍ର ହେଉଛି ସେଇ ହରିହରାତ୍ମାଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ହରିଙ୍କୁ ଦର୍ଶନ ହରଙ୍କୁ ଦର୍ଶନ, ଯେଉଁ କ୍ଷେତ୍ରରେ ହରିଙ୍କର ପ୍ରାଧାନ୍ୟତା ରହିଛି ହରଙ୍କର ମଧ୍ୟ ପ୍ରାଧାନ୍ୟତା ରହିଛି। ତେଣୁ ମହାପ୍ରଭୁ କହନ୍ତି ଶିବ ମୋର ଆତ୍ମା, ଶିବ କହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଇଷ୍ଟ, ସକଳ ଜଗତର ସ୍ୱାମୀ। କୀର୍ତ୍ତି ଭର୍ତ୍ତା ପ୍ରଭୁ ସାକି ନିବାସ ଶରଣମ ସୁହୃତ। ତେଣୁ ସୁନ୍ଦର ପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, କି ସୁନ୍ଦର ପ୍ରଭୁଙ୍କର ଏ ଧାମ। ତୀର୍ଥମାନଙ୍କର ଗୁରୁ ଭଗବାନ ହେଉଛନ୍ତି ସମସ୍ତ ଦେବତାମାନଙ୍କର ଗୁରୁ। ପ୍ରସନ୍ନତା, ନିର୍ମଳତା, ପ୍ରଫୁଲ୍ଲତା ପ୍ରଭୁଙ୍କର। କାରଣ ଆମେ କହୁଛେ କ'ଣ ନା ପ୍ରସନ୍ନଶ୍ଚ ପ୍ରସାଦଶ୍ଚ ପବିତ୍ରମ ସର୍ବପାବନ ଗୃହ କାନ୍ତ ନିଜ ସର୍ଗ ସତ୍କୃତଶ୍ଚ ଯୁଗାଧିପ। ତେଣୁ ପ୍ରସାଦ, ପ୍ରସନ୍ନତା, ନିର୍ମଳତା, ପ୍ରଫୁଲ୍ଲତା, ଯେଉଁ ଧ୍ୱଜାବନ୍ଧା ଦର୍ଶନ ମନ ଭିତରେ କରି ଆପଣମାନେ ଅପେକ୍ଷା କରିଛନ୍ତି, ଚୁନରା ସେବକ ବର୍ତ୍ତମାନ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାତ୍ରା ତାଙ୍କର କରି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି। ହଳଦିଆ ପତାକା ଗଣ୍ଠିଲା ରହିଛି ସାଙ୍ଗରେ, ଆହୁରି ବଡ଼ ପତାକା ଗଣ୍ଠିଲାକୁ ଲାଲିଆ ଗଣ୍ଠିଲାଟେ, ହଳଦିଆ ଗଣ୍ଠିଲାଟିଏ। ଏ ସମସ୍ତ ଭକ୍ତମାନଙ୍କର ପ୍ରତ୍ୟେକ ଭକ୍ତିର ବିଶ୍ୱାସର ପତାକାକୁ ଭଗବାନଙ୍କର ସେ ଚକ୍ରଙ୍କ ନିକଟରେ ନେଇ ଲାଗି କରେଇ ଦିଅନ୍ତି ସେବା ମାଧ୍ୟମରେ, ଧ୍ୱଜାବନ୍ଧା ସେବା ମାଧ୍ୟମରେ। ଧ୍ୱଜାବନ୍ଧା ସେବକ ପହଞ୍ଚି ଯାଇଛନ୍ତି ତାଙ୍କର କୁମୁଦ ହନୁମାନଙ୍କ ପାଖରେ। ପକ୍ଷୀରାଜ ଗରୁଡ଼ ସିଂହ ଆପଣ ଦେଖୁଛନ୍ତି, ଅଁଳା ବେଢ଼ାକୁ ମୁଣ୍ଡେଇକି ଧରିଛନ୍ତି ଗରୁଡ଼ ଏବଂ ପକ୍ଷୀରାଜ ଗରୁଡ଼ ଏବଂ ସିଂହ। ଚାରିପଟେ ରହିଛନ୍ତି ଗରୁଡ଼, ଚାରିପଟେ ରହିଛନ୍ତି ସିଂହ। ଏ ନିର୍ମାଣ ତତ୍ତ୍ୱ, ଏ ଶିଳ୍ପଶାସ୍ତ୍ର ତତ୍ତ୍ୱ ଇଏ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ଶୀର୍ଷ ଭାଗରେ ଆମେ ଅବସ୍ଥିତି ଦେଖିଥାଉ। ତେବେ ଯାହା ହଉ, ପବିତ୍ର ଏଇ କ୍ଷେତ୍ର, ପ୍ରଭୁଙ୍କର ଇଏ ରୂପ, ମହାପ୍ରଭୁଙ୍କର ରୂପ ଅତ୍ୟନ୍ତ ମନୋହର, କମନୀୟ, ଚିତାକର୍ଷକ, ରମଣୀୟ। ସେ ହେଉଛନ୍ତି ସକଳ ଜଗତର ସ୍ୱାମୀ। ଆମେ କହୁନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ସର୍ବଦା ଦେବତାମାନଙ୍କୁ ରକ୍ଷା କରି ତଥା ଜୀବମାନଙ୍କର ପ୍ରୀତି ଦର୍ଶନ କରନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ସର୍ବେଶ୍ୱର ଈଶ୍ୱର ପରମେଶ୍ୱର, ଯାହାଙ୍କୁ ଦର୍ଶନ କରିବା ପାଇଁ ସାଧୁସନ୍ଥଙ୍କର ଆଗମନ ହୁଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ଯେଉଁ କ୍ଷେତ୍ରକୁ ଆସିଗଲେ ସକଳ ଦେବତାଙ୍କର ଦର୍ଶନ ମିଳେ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ ଯହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଭଗବାନ ବିଷ୍ଣୁଙ୍କର କି ସୁନ୍ଦର ଭାବରେ ପତାକା ଗଣ୍ଠିଲାକୁ ନେବେ ଦେଖନ୍ତୁ। ଆଗେ ଆଗେ ସେ ଗଲେ, ଗୋଟିଏ ପାର୍ଶ୍ୱ ତାଙ୍କର ହାତରେ ଅଣ୍ଟାରେ ବାନ୍ଧିଦେବେ, ହାତରେ ଧରିବେ ନହେଲେ ଅଣ୍ଟାରେ ବାନ୍ଧି ଦେଇଥିବେ। ଏଇ ଯେଉଁ ପତାକା ଗଣ୍ଠିଲାକୁ ସେ ଯେତିକି ଉପରକୁ ଯିବେ, ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିଗଲେ, ଯେମିତି କୂଅ ମଧ୍ୟରୁ ପାଣି ଉତ୍ତୋଳନ କରିବାକୁ ହେଇଥାଏ, ଇଏ ତାଙ୍କର ସେଇ ଏଭଳି ଭାବରେ ତାଙ୍କର ସେବା ପତାକା ଗଣ୍ଠିଲାକୁ ସେ ନେଇଥାନ୍ତି। ଦେଖନ୍ତୁ, କେବଳ କିଏ ସମଗ୍ର ଶରୀରକୁ କେବଳ ଦୁଇଟି ଗୋଡ଼ର ଶିକୁଳା ମାର୍ଗରେ ସେ ଭାରସାମ୍ୟ ରକ୍ଷା କରି ଏଡ଼େ ବଡ଼ ପତାକା ଗଣ୍ଠିଲାକୁ ନେବାକୁ ସକ୍ଷମ ହୁଅନ୍ତି। ଲକ୍ଷ୍ୟ ତାଙ୍କର କେବଳ ପ୍ରଭୁଙ୍କ ପାଖରେ ସେବା ହିଁ ତାଙ୍କର ମୂଳ କର୍ମ। ତେଣୁ ଯେଉଁ ପତାକା ନେଇଛନ୍ତି ସେ ଗୋଟିଏ ପତାକା ତା ଦେହରେ ନାହିଁ, ଅନେକ ପତାକା ରହିଛି। ଗୋଟିଏ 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 କରି ଅନେକ ପତାକା ସେ ପତାକା ଗଣ୍ଠିଲା ଭିତରେ ରହିଛି। ତେଣୁ ସମସ୍ତଙ୍କର ସେଇ ଲକ୍ଷ୍ୟ ପତାକା ବନ୍ଧାଯିବ, ଧ୍ୱଜା ବନ୍ଧା ଦର୍ଶନ କରିବା ଆମେ।
ପ୍ରତିଦିନ ମଧ୍ୟ ଆପଣମାନେ ଦର୍ଶନ କରନ୍ତି। ଏହି ସେବାର ଦର୍ଶନରେ ଅନେକ କିଛି ପ୍ରାପ୍ତ ହୁଅନ୍ତି ମଧ୍ୟ, କାରଣ ଇଏ ପ୍ରାପ୍ତିର କ୍ଷେତ୍ର। ଏଠି ଦାତା ଅଛନ୍ତି ପ୍ରଭୁ ନିଜେ, ଜଣେ ଦେବେ ଅନେକ ନେବେ। ତେଣୁ ଦେଲା ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ କେଉଁ ମନ୍ଦିରକୁ ଗଲେ ମାଗିବା ପାଇଁ ସଙ୍କୋଚ କରିବେ, ମାଗିବେ କି ନାହିଁ ତୁଣ୍ଡରୁ ଆସୁନଥିବ। କିନ୍ତୁ ପୁରୀକି ପଳେଇ ଆସିବେ, ଜଗନ୍ନାଥଙ୍କ ପାଖରେ ଠିଆ ହେଇଯିବେ, ନ ମାଗିବା ଲୋକ ବି ମାଗିଦେବ, କାଳେ ମିଳିଯିବ। କାରଣ ବିଶ୍ୱାସ ଅଛି ଯେ ଆମେ ପ୍ରଭୁ ଖାଲି ହାତରେ କାହାକୁ ଫେରାନ୍ତି ନାହିଁ। ଇଏ ଏଭଳି ଏକ ମନ୍ଦିର ମହାପ୍ରଭୁ ରଖିଛନ୍ତି, କାହାକୁ ଖାଲି ହାତରେ ଫେରେଇବେନି, କାହାକୁ ଖାଲି ପେଟରେ ଫେରେଇବେନି। ଦର୍ଶନ ଦେବେ, ଆତ୍ମସନ୍ତୋଷର ଦର୍ଶନ, ମନ ହୃଦୟ ତାର ଶାନ୍ତି ହେବ ଏବଂ ଆକଣ୍ଠ ମହାପ୍ରସାଦ ସେବା କରିବାକୁ ଦେଇଥିବେ, ପେଟ ତାର ଶାନ୍ତି ହେବ। କାରଣ ଇଏ ହେଉଛି ଭୋଜନର କ୍ଷେତ୍ର। ମହାପ୍ରଭୁ ଭଲ ମନ୍ଦ ଖାଇବେ, ଭଲ ମନ୍ଦ ଖୁଆଇବେ। ସର୍ବଦାତା ବୋଲି କୁହାଯାଏ, ସର୍ବଜ୍ଞାତା ସର୍ବଦାତା, ଅର୍ଥାତ୍ ସବୁ ସେ ହିଁ ଦିଅନ୍ତି। ଦେବତାମାନଙ୍କୁ ମଧ୍ୟ ପ୍ରଭୁ ଦିଅନ୍ତି। ସିଏ ହେଉଛନ୍ତି ସକଳ ଦାତା, ସର୍ବବ୍ୟାପ୍ତ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ଞାତା, ସର୍ବଦାତା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱପ୍ରୀତି, ଅକପଟ ଭ୍ରାତୃତ୍ୱ, ସାର୍ବଜୀବନ ଧର୍ମର ମହାନ ସମନ୍ୱୟ, ସାର୍ବଜନୀନ ଧର୍ମର ଇଏ ମହାନ ସମନ୍ୱୟ ଅଟେ। ସର୍ବଧର୍ମର ସମନ୍ୱୟ ଘଟିଛି ମହାପ୍ରଭୁଙ୍କର ଏ କ୍ଷେତ୍ର, ପରମ ପାବନ କ୍ଷେତ୍ରରେ। ଯେଉଁ କ୍ଷେତ୍ରକୁ ଆପଣମାନେ ଆସନ୍ତି, ଆସିଗଲେ କ'ଣ ଲାଗେ? ନାଇଁ, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥ। ତେଣୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଗନ ରୁଚିରମ ସଂଯୁକ୍ତମ ଚ ଅଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହମ। ସେ ଦାରୁ ବ୍ରହ୍ମଙ୍କର ଦର୍ଶନ, ବ୍ରହ୍ମଦାରୁଙ୍କର ଦର୍ଶନ। ବ୍ରହ୍ମ ନିର୍ଗୁଣ ହେଲେ ମଧ୍ୟ ସେ ସଗୁଣ ସାକାର କେବଳ ଭକ୍ତମାନଙ୍କ ପାଇଁ। ମୋର ଭକ୍ତମାନେ ମୋତେ ଦର୍ଶନ କରିବେ। ନୀଳଚକ୍ରରେ ଦେଖୁଛନ୍ତି ଫୁଲର ମାଳ, ତୁଳସୀର ମାଳ। ଯେହେତୁ କାଲି ଜଳକ୍ରୀଡ଼ା ଏକାଦଶୀରେ ମହାଦୀପ ଦର୍ଶନ ଆପଣ କରିଥିଲେ ଶ୍ରୀମନ୍ଦିରର ଶୀର୍ଷ ଭାଗରୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ କାଲି ଆପଣମାନେ ଦର୍ଶନ ପ୍ରାପ୍ତ ହେଇଥିଲେ ମହାଦୀପର। ତେଣୁ ମହାଦୀପ ଜାଳିବା ପୂର୍ବରୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଚୁନରା ସେବକ ତାଙ୍କର ତୁଳସୀ ମାଳ, ଫୁଲ ମାଳ ନେଇଥାନ୍ତା। ଭକ୍ତ ଏଇ ଭକ୍ତିରେ ବାନ୍ଧି ହେବା ପାଇଁ ସମୟଟିକୁ ବାଛି ନେଇଥାନ୍ତି, ହାତ ଯୋଡ଼ିଦେବା ପ୍ରଭୁଙ୍କ ପାଇଁ। ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରଙ୍କ ନିକଟରେ, ସମସ୍ତଙ୍କର ମନ ହୃଦୟ ପ୍ରଭୁଙ୍କ ପାଖରେ। ବିସର୍ଜନ କରିବେ ଉପରୁ ଥାଇ ସମସ୍ତ ଫୁଲ ଏବଂ ତୁଳସୀର ମାଳକୁ। କାରଣ ଦେବତାଙ୍କ ପାଖରେ ଯେଉଁ ଶ୍ରୀଅଙ୍ଗରେ ବା ଦେବତାଙ୍କ ଚିତ୍ରଫଟୋ ହଉ, ଦେବତାଙ୍କ ପାଖରେ ଲାଗିଥିବା ଫୁଲ ତୁଳସୀ ଆମେ ବିସର୍ଜନ କରିଥାଉ, ସେ ନୀଳଚକ୍ର ଉପରୁ ହିଁ ବିସର୍ଜନ କରିଦିଅନ୍ତି। କାହିଁକିନା ଏଠି ତ ସକଳ ତୀର୍ଥ ତା ଚରଣେ, ଏଠି ସକଳ ତୀର୍ଥ ତାଙ୍କ ଚରଣ ତଳେ ଅଛି। ନୀଳଚକ୍ର ନିକଟରୁ ହିଁ ବିସର୍ଜନ ହେଇଗଲେ ସେ ସମସ୍ତ ତୀର୍ଥ ଭିତରେ ସେ ତୁଳସୀର ମାଳ, ଫୁଲର ମାଳ ବିସର୍ଜିତ ହେଇଗଲେ। ବିସର୍ଜନ ପର୍ବ ଆଗ, ଉଲାଗିର ପର୍ବ ଆଜି ନାହିଁ, କାରଣ କାଲି ସମସ୍ତ ପତାକାକୁ ଉଲାଗି କରିଦେଇଛନ୍ତି। ଏ ସମସ୍ତ ସେବାର ଦର୍ଶନ ଭିତରେ ସମସ୍ତେ ଗୋଟିଏ ନିଆରା ଭାବକୁ ମନ ଭିତରେ ତାଙ୍କର ରଖିଥାନ୍ତି, ଯାହା ଆମେ ଦେଖୁଛେ ଭକ୍ତମାନେ ନୀରବତା ହେଇଯାଆନ୍ତି, ସ୍ଥିର ହେଇଯାଆନ୍ତି। କାରଣ ସମସ୍ତଙ୍କର ଲକ୍ଷ୍ୟ ଆଉ କେଉଁଠି ନଥାଏ, ସେ ବୃତ୍ତାକାର ଚକ୍ର ଉପରେ ରହିଥାଏ। ଯେକୌଣସି ବୃତ୍ତାକାରକୁ ଦେଖିବେ ଆପଣ ସ୍ଥିର ହେଇଯିବେ। ଯୋଗଶାସ୍ତ୍ର ବିଦ୍ୟାକୁ ଯେତେବେଳେ ଯୋଗଶାସ୍ତ୍ର କୁହନ୍ତି, ଯେଉଁମାନେ ପ୍ରାଣାୟାମ ଯୋଗ କରିଥାନ୍ତି, ଏକାଗ୍ରତା ବୃଦ୍ଧି ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ କେନ୍ଦ୍ରବିନ୍ଦୁ ସୂକ୍ଷ୍ମ ହେଉ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ଗୋଟିଏ ବିନ୍ଦୁକୁ ସେ ଚାହିଁକି ତାଙ୍କର ପ୍ରାଣାୟାମ ବା ଯୋଗ ଏକାଗ୍ରତା ବଢ଼ିବା ପାଇଁ କରିଥାନ୍ତି। ତେଣୁ ପ୍ରଭୁଙ୍କର ଚକା ଆଖିକି ଯେଉଁମାନେ ଯାଆନ୍ତି ଦେଖିବାକୁ, ଦର୍ଶନ ଭିତରେ ଯେତେବେଳେ ଚକା ଆଖିକି ଦେଖିଦିଅନ୍ତି, ସେ ଚକା ଆଖିକି ଦର୍ଶନ ଭିତରେ ମଧ୍ୟ ସମସ୍ତେ କୁହନ୍ତି ଆମେ ସେ ଆଖି ଭିତରେ ହଜିଯାଉ। ତେଣୁ ଯେଉଁ ଆଖି ଭିତରେ ଆମେ ହଜିଯାଉ, ସେ ଆଖି କାହିଁକି ହଜେଇ ଦିଅନ୍ତି ନା, ମହାପ୍ରଭୁ ସେ ରହସ୍ୟ ରଖିଛନ୍ତି ସାରା ଜଗତକୁ, ସାରା ସଂସାରକୁ ସିଏ ଯେତେବେଳେ ହଜେଇ ଦିଅନ୍ତି ତାଙ୍କର ଚକା ଆଖିରେ ସମସ୍ତେ ହଜିଯାଆନ୍ତି। ତାଙ୍କର ଏ ଧ୍ୱଜାବନ୍ଧା ସେବାରେ ସମସ୍ତେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ।
ସମସ୍ତେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କର ସେଇ ପରମ ପାବନ କ୍ଷେତ୍ରର ସେ ଆରାଧ୍ୟ ଦେବତା, ତାଙ୍କର ଇଷ୍ଟ ଦେବତାକୁ ସେ ନିଜର ସ୍ମରଣ କରିଦେଇଥାନ୍ତି ଏବଂ ନିଜର କରିନେଇଥାନ୍ତି। ପ୍ରଭୁ ହିଁ ଏକମାତ୍ର ଠାକୁର, ସେଇ ଜଗତ ବନ୍ଧୁ, ଜଗତ କର୍ତ୍ତା, ଜଗତ ହର୍ତ୍ତା କର୍ତ୍ତା, ଦୈବ ବିଧାତା ମହାପ୍ରଭୁ। ଆଜି ସାରା ସଂସାର, ସାରା ଜୀବ, ସକଳ ପ୍ରାଣୀଙ୍କର ପ୍ରାଣ ଇଏ ପ୍ରାଣକୃଷ୍ଣ, ଇଏ ହେଉଛନ୍ତି ଦୀନକୃଷ୍ଣ। ସୁନ୍ଦର ଭାବରେ ସେ ଉଲାଗି ପତାକାକୁ, ହଳଦିଆ ରଙ୍ଗର ପତାକାକୁ ଚଉତିବା ବି ଗୋଟିଏ ତାଙ୍କର ବିଦ୍ୟା। ପତାକା ଚଉତିବା ବି ତାଙ୍କର ଗୋଟିଏ ବିଦ୍ୟା ରହିଥାଏ। ପତାକା ଗଣ୍ଠିଲା କରିବା ଗୋଟିଏ ବିଦ୍ୟା ରହିଥାଏ। ପତାକାକୁ ଉପରକୁ ନେବା ସେ କୌଶଳ ତାଙ୍କର ରହିଥାଏ। ପ୍ରତ୍ୟେକ କୌଶଳ, ପ୍ରତ୍ୟେକ ବିଦ୍ୟାକୁ ସିଦ୍ଧହସ୍ତ ହେଇଥାନ୍ତି ଧ୍ୱଜାବନ୍ଧା ସେବକ। କେମିତି ନେବେ, କେଉଁ ସ୍ଥାନରେ ଠିଆ ହେବେ, କେତେ ସତର୍କତା ସହିତ ରହିବେ। ଆପଣ ଦେଖୁଛନ୍ତି ଯେଉଁ ଦଧି ନୌତି ପତାକା ଗଣ୍ଠିଲାଟିଏ ନେଇଛନ୍ତି, କେଡ଼େ ବଡ଼ ଗଣ୍ଠିଲା, ଗଣ୍ଠିଲା ବାହାରକୁ ଝୁଲିକି ଅଛି। ସେମିତି ସେ ଝୁଲିକି ରହିବ କାଲି ପର୍ଯ୍ୟନ୍ତ, କୌଣସି ପ୍ରକାର ତାଙ୍କର ବିପଦ ନଥାଏ ସେ ପତାକା ଉପରେ। ଅର୍ଦ୍ଧେ ପତାକା ଦଧି ନଉତିରେ, ଅର୍ଦ୍ଧେ ପତାକା ଝୁଲିକି ଅଛି, ଆଉ ଗୋଟିଏ 14 ହାତିଆ ପତାକାରେ ତାଙ୍କ ଅର ଦ୍ୱାରା ବାନ୍ଧିଦେଲେ। ସେ ପତାକା ସେଇଭଳି ଭାବରେ ଇଏ ଯେମିତି ରଖିଥିବେ ସେମିତି ରହିଥାନ୍ତି। ଅର୍ଥାତ୍ ଇଏ ରଖିବାର ସୁରକ୍ଷାର ଦାୟିତ୍ୱ ତାଙ୍କ ଉପରେ ନଥାଏ। ହନୁମାନ ମହାରାଜ ଅଛନ୍ତି ତଳେ, କୁମୁଦ ହନୁମାନ, ଯିଏକି ନୀଳଚକ୍ର ପତିତ ପାବନ ବାନା, ସମଗ୍ର ଶ୍ରୀମନ୍ଦିରର ଶୀର୍ଷଭାଗର ପ୍ରତ୍ୟେକ ଅଂଶକୁ ହନୁମାନ ମହାରାଜ ହିଁ ସୁରକ୍ଷା ଦେଇଥାନ୍ତି, କୁମୁଦ ହନୁମାନ। ଯେଉଁ ହନୁମାନଙ୍କର ଆଳତୀ ପ୍ରତ୍ୟହ ପ୍ରତିଦିନ ଆପଣମାନେ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନୀଳଚକ୍ରରେ ଧ୍ୱଜାବନ୍ଧା ସମୟରେ। ଆଉ ଜଣେ ଚୁନରା ସେବକ ତାଙ୍କୁ ନିକଟରେ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରି ପରସ୍ପର ଭିତରେ ସହଯୋଗ ରହିଥାଏ। ଲାଲି ରଙ୍ଗର ପତାକାଟେ ସିଏ ଅର ଦ୍ୱାରା ବାନ୍ଧିଲେ। ଏପଟେ ପତାକା ଗଣ୍ଠିଲା, ସମସ୍ତ ଭକ୍ତଙ୍କର ପତାକା ନୀଳଚକ୍ରରେ ଲାଗି କରାଗଲା। ଅର୍ଥାତ୍ ପତାକା ଲାଗି ଆରମ୍ଭ କରିଦେଇଛନ୍ତି। ଉଲାଗିର ପର୍ବ ଯେହେତୁ କାଲି ଯେଉଁ ଏକାଦଶୀ ଥିଲା, ଜଳକ୍ରୀଡ଼ା ଏକାଦଶୀ, ରାତ୍ରରେ ସମସ୍ତ ପତାକାକୁ ଉଲାଗି କରିଦେଇଥାନ୍ତି ଏବଂ ଆଜି କେବଳ ଲାଗି କରିବେ ଏବଂ ଫୁଲମାଳ ତୁଳସୀର ବିସର୍ଜନ କରିବାର ପରମ୍ପରା ରହିଥାଏ ବା ସେବା ରହିଥାଏ, ତା କରୁଛନ୍ତି। ଅଣ୍ଟାରୁ ଆଉ ଗୋଟିଏ ପତାକା ସେ ଗୁଡ଼େଇକି ଖୋସି ଦିଅନ୍ତି। ତାଙ୍କର ଗଳାରେ ପତାକା ନେବେ, ତାଙ୍କର ଅଣ୍ଟାରେ ପତାକା ନେବେ, ତାଙ୍କର ପୃଷ୍ଠଭାଗରେ ପତାକା ନେବେ, ତାଙ୍କର ଭୁଜରେ ପତାକା ନେବେ। ଏ ଯେଉଁ ପତାକା ବର୍ତ୍ତମାନ ଧରିଲେ, ସେ ଗୋଟିଏ ପତାକା ନୁହେଁ କି ଦୁଇଟି ପତାକା ନୁହେଁ, ସମ୍ପୂର୍ଣ୍ଣ ମାଳାକୃତି ପତାକାକୁ ସେ ଗୁଡ଼େଇକି ନେଇଛନ୍ତି। ଏପଟ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ସେ ତାଙ୍କର ମାଳାକୃତି ପତାକା ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଶୋଭାବର୍ଦ୍ଧନ କରିବା ନିମନ୍ତେ। ଆପଣ ଦେଖିବେ, ଏଇଲେ ଦେଖୁଛନ୍ତି ମନ୍ଦିରର ଚିତ୍ର, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ବସି ନିଜ ନିଜ ପରିବାର ସହିତ, ନିଜ ପିଲାମାନଙ୍କ ସହିତ ଦେଖୁଛନ୍ତି। ଏଇ ପତାକା ବନ୍ଧା ଯାଉଛି। ବନ୍ଧାଯିବା ପରେ ସେଇ ପତାକାକୁ ଦୁଇ ପାର୍ଶ୍ୱ ଯେତେବେଳେ ବାନ୍ଧିଦେବେ, ତଳେ ମଧ୍ୟ ବାନ୍ଧିବାର ତାଙ୍କର ସେ ବ୍ୟବସ୍ଥା କରିଥାନ୍ତି। ସେ ସମୟ ଆସିଲେ ସେ ଆସିବେ। ଯେଉଁଠି ଯାହା କରିବା କଥା ସେ ତାଙ୍କର ସେଇ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ଥାଏ ଏବଂ ନିର୍ଦ୍ଦିଷ୍ଟ ତାଙ୍କର ଗୋଟିଏ ମାପ ଥାଏ। ଏମାନେ ଯେଉଁ ଗଣ୍ଠି ଏବଂ ଫାସ ପକାଇଥାନ୍ତି, ଇଏ କେବଳ ଗୋଟିଏ ଗଣ୍ଠି ଗୋଟିଏ ଫାସ ସେ ପତାକାରେ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ, ଚକ୍ରନାରାୟଣଙ୍କ ପାଖରେ ସମର୍ପିତ ହେଇଗଲେ। କାରଣ ତାଙ୍କର ଯେତେବେଳେ ସେବା ଟିକେ କରନ୍ତି, ସେବା ପୂର୍ବରୁ ପ୍ରଣାମ ସମର୍ପିତ ହେବେ, ସେବା ବଢ଼ିବା ପରେ ମଧ୍ୟ ସମର୍ପିତ ହେବେ। ଆରମ୍ଭରୁ ସେ ଅନୁମତି ମାଗନ୍ତି ଏବଂ ଶେଷରେ ଯେଉଁ ପ୍ରଣାମଟି କରନ୍ତି, ତ୍ରୁଟି କ୍ଷମା ମାର୍ଜନା କରିବା ପାଇଁ ପ୍ରଣାମଟିଏ କରନ୍ତି। ପ୍ରଭୁ, ପତାକା ବନ୍ଧାରେ ଯଦି କୌଣସି ପ୍ରକାର ଆମ ଆଡ଼ୁ ତ୍ରୁଟି ଥାଏ, ଭୁଲ ଥାଏ, ମଣିମା କ୍ଷମା କରିଦେବେ। କାରଣ ସିଏ ହେଉଛନ୍ତି କ୍ଷମାର ସାଗର ହରି, ଆଉ କ୍ଷମା ହିଁ ମାଗିବେ। ଯେକୌଣସି ସେବା କରାଯାଏ, କ୍ଷମା ପ୍ରାର୍ଥନା କରାଯାଏ। ଅର୍ଥାତ୍ ଭଗବାନଙ୍କ ପାଖରେ ଏଇ ଯେଉଁ ସେବକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯିଏ ବି ଯାଆନ୍ତୁ, ପ୍ରଥମେ ସିଏ ଦେଖନ୍ତି ସ୍ୱୀକାର କିଏ କରୁଛି। କ୍ଷମା ମାଗିବା ଅର୍ଥ ସମସ୍ତ କର୍ମକୁ, ସମସ୍ତ ସେବାକୁ ଆମେ ପ୍ରଭୁଙ୍କୁ ସମର୍ପି ଦେଉ। ପ୍ରଭୁ, ଇଏ ଆମର ନଥିଲା, ଇଏ ଆପଣଙ୍କର ଥିଲା, ଆପଣ ହିଁ କରୁଥିଲେ, ଆମେ ନିମିତ୍ତ ମାତ୍ର ଅଧମ। ଏ ନିମିତ୍ତ ଭାବ ଆସେ, ଅଧମର ଭାବ ଆସେ, ଆମେ ଉତ୍ତମର ସୋପାନକୁ ଆମେ ଯାଇଥାଉ। ଯେଉଁମାନେ ବି ଆସିଛନ୍ତି, ବଡ଼ ବଡ଼ ସାଧୁ, ବଡ଼ ବଡ଼ ସନ୍ଥ, ମୁନି ଋଷିମାନେ, ସେ ସିଧାସଳଖ ଆସି କହିବେ, ପ୍ରଣାମ କରିକି ସମର୍ପିତ ହେଇଯିବେ। ସମ୍ପୂର୍ଣ୍ଣ ଭାବେ ସାଷ୍ଟାଙ୍ଗ ପ୍ରଣାମ କରିକି ପ୍ରଭୁଙ୍କର ଚରଣାଶ୍ରିତ ହୋଇ ପ୍ରଥମେ କହିବେ, ପ୍ରଭୁ, ଏ ଅଧମକୁ ଆପଣ ଉଦ୍ଧାର କରିବେ, ଚରଣାଶ୍ରିତ କରିବେ। ଗୋଟିଏ ପଟେ ଏପଟେ ବାନ୍ଧିଦେବା ପରେ ଆଉ ଗୋଟିଏ ପଟେ ମଧ୍ୟ ବାନ୍ଧିବେ।
ହଳଦିଆ ରଙ୍ଗ, ଧଳା ରଙ୍ଗ, ଲାଲି ରଙ୍ଗ, ତିନୋଟି ରଙ୍ଗର ପତାକା ପ୍ରଭୁଙ୍କର ଇଏ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ରରେ ଲାଗି ହୋଇଥାଏ। କିନ୍ତୁ ପ୍ରଭୁ ଲୁଗା ପିନ୍ଧିବେ ସାତ ରଙ୍ଗ, ନିଜେ ପ୍ରତିଦିନ ରଙ୍ଗ ବଦଳେଇବେ। ଗୋଟିଏ ରଙ୍ଗର ପ୍ରତି ରବିବାରଠୁ ଆରମ୍ଭ କରି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପ୍ରଭୁଙ୍କର ଭିନ୍ନ ଭିନ୍ନ ରଙ୍ଗର ସେ ବସ୍ତ୍ର ପିନ୍ଧିବେ। କିନ୍ତୁ ନୀଳଚକ୍ରରେ ପ୍ରଭୁଙ୍କର ତିନୋଟି ରଙ୍ଗକୁ ଆଦେଶ ଦେଇଥାନ୍ତି, ଅନୁମତି ଦେଇଥାନ୍ତି। ସେ ତିନୋଟି ରଙ୍ଗରୁ ଗୋଟିଏ ରଙ୍ଗ ହିଁ ବନ୍ଧା ଯାଇଥିବ, ଯେକୌଣସି ରଙ୍ଗ। ଏବଂ ପତିତପାବନ ବାନା ତାଙ୍କର ଆମେ ଯେତେବେଳେ ଦେଖୁ, ସେ ପତିତର ଭାବ ହିଁ ଆମର ଆସିଥାଏ। ଆମେ କହିଛେ ସେ ହେଉଛନ୍ତି ଭାବଗ୍ରାହୀ। ନା ତାଙ୍କୁ ମନ୍ତ୍ରରେ ସେ ସନ୍ତୁଷ୍ଟ ହୁଅନ୍ତି, ନା ସ୍ତୁତିରେ ସନ୍ତୁଷ୍ଟ ହୁଅନ୍ତି, ନା ଶ୍ଲୋକରେ ସନ୍ତୁଷ୍ଟ ହୁଅନ୍ତି। ସେ କେବଳ ଭାବରେ ସନ୍ତୁଷ୍ଟ ହୁଅନ୍ତି। ସେ ଭାବଗ୍ରାହୀ ହେତୁ ଗ୍ରହଣ କରନ୍ତି ଭାବକୁ। ସେ ମନ୍ତ୍ରକୁ ଗ୍ରହଣ କରନ୍ତି, ତନ୍ତ୍ରକୁ ଗ୍ରହଣ କରନ୍ତି, ଶ୍ଲୋକକୁ ଗ୍ରହଣ କରନ୍ତି, ସ୍ତୁତିକୁ ଗ୍ରହଣ କରନ୍ତି, ସମସ୍ତକୁ ଗ୍ରହଣ କରନ୍ତି। ସେ କାହାକୁ ଛାଡ଼ନ୍ତି ନାହିଁ। କିନ୍ତୁ ତାଙ୍କର ଅତି ପ୍ରିୟ ଯଦି କହିବେ, ଗୋଟିଏ ନାମ ହେଉଛି ଭାବଗ୍ରାହୀ। କାରଣ ସେ ଭାବକୁ ଗ୍ରହଣ କରିଥାନ୍ତି ସମସ୍ତଙ୍କର। ଯାହା ଦ୍ରବ୍ୟ ଦେବେ ତା ଦେହରେ ଶ୍ରଦ୍ଧା ଯଦି ଥାଏ, ସେ ଶ୍ରଦ୍ଧାଯୁକ୍ତ ଭଗବାନ ପରମବ୍ରହ୍ମଙ୍କ ସହିତ ହେଇଯାଏ। ଅର୍ଥାତ୍ ସେ ଦ୍ରବ୍ୟକୁ ସେ ଗ୍ରହଣ କରିଥାନ୍ତି। ଯଦି ଅଶ୍ରଦ୍ଧା ରହିଥାଏ, ସେ ଶ୍ରଦ୍ଧାରେ ନଥାଏ, ତେବେ ସେ ଦ୍ରବ୍ୟକୁ ଯାହା ଦିଅନ୍ତୁ ଆପଣ, ଫୁଲ ଦିଅନ୍ତୁ, ଫଳ ଦିଅନ୍ତୁ, ପତାକା ଦିଅନ୍ତୁ, ଯାହା ଦେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ କେବେ ଗ୍ରହଣ କରିନଥାନ୍ତି। ଏ କଥା ବି ମଧ୍ୟ ସେବକମାନେ ହିଁ ଗ୍ରହଣ କରିଥାନ୍ତି। ତେଣୁ ସିଏ କୁହନ୍ତି, ଯେତେବେଳେ ସେବା କରିବୁ ଶ୍ରଦ୍ଧାର ସହିତ ସେବା କରିବୁ। ସେବା କଲା ଭିତରେ କୌଣସି ଅନ୍ୟମନସ୍କତା ନଥାନ୍ତି। ସେବା କଲା ଭିତରେ ଆଉ କୌଣସି କାହାର ଚିନ୍ତା କରନ୍ତି ନାହିଁ। ସେବା କଲା ଭିତରେ ଅନ୍ୟର ଅପକାର କଥା ଚିନ୍ତା କରନ୍ତି ନାହିଁ। ସେବା କଲା ଭିତରେ ତାଙ୍କର ନିଜ ଘରର କଥା ମଧ୍ୟ ଚିନ୍ତା କରନ୍ତି ନାହିଁ। କାରଣ ପ୍ରଭୁଙ୍କର କେତେବେଳେ ହେବେ, ପ୍ରଭୁ ପରୀକ୍ଷା କରୁଥିବେ, ସେବାରେ ବସିଛି, ସେବା କରୁଛି, ମୋର କେତେ, ମୋ ପ୍ରତି କେତେ ତାର ଲକ୍ଷ୍ୟ ରହିଛି, ମୋ ପ୍ରତି କେତେ ଶ୍ରଦ୍ଧା ରହିଛି, ସେଇଠି ପ୍ରଭୁ ଟିକେ ପରୀକ୍ଷା କରିଦେଇଥାନ୍ତି। ସମସ୍ତଙ୍କୁ କରିବେ, ସମସ୍ତଙ୍କୁ କରିବେ। ସେ ସମସ୍ତଙ୍କ ପାଖକୁ ଛାଡ଼ିବେ। ସେ ସଂସାର କରିବାକୁ ସେ ହିଁ ଅନୁମତି ଦିଅନ୍ତି। ସଂସାର ଭିତରେ ସେ ପୁଣି ପରୀକ୍ଷା କରନ୍ତି, ଇଏ ସଂସାର ଭିତରେ ରହି ମୋତେ କେତେ ଖୋଜୁଛି ମୋତେ। ଆହା, ଏଇ ସଂସାରକୁ ବୁଝିଯିବା, ପରିଣତ ବୟସ ଆସିଲେ ସଂସାର ବୁଝି ହେଇଯାଏ। ସଂସାର କ'ଣ, କିଏ ଅନିତ୍ୟ, କିଏ ନିତ୍ୟ, କିଏ ସତ୍ୟ, କିଏ ମିଥ୍ୟା, ସବୁ ଜଣାପଡ଼ିଯାଏ ବୁଲିଲା ପରେ। ତେଣୁ ପରିଣତ ବୟସ ଯେତେବେଳେ ଆସେ, ଏକମାତ୍ର ଠାକୁର ତୁମେ, ଆଉ କେହି ନୁହଁ, ହାତ ଟେକି ଦେଇଥାନ୍ତି। ଯେତେବେଳେ ବଳ ବୟସ ପଳେଇବ, ବୟସ ପଳେଇବ, ବୁଦ୍ଧି ବି ଭ୍ରଷ୍ଟ ହେବ, ବଳ ବି କ୍ଷୟ ହେବ, ସେତେବେଳେ ଗୋଟିଏ ବଳ ଜଗନ୍ନାଥଙ୍କର ବଳ। ଏବଂ ସେ ଜଗନ୍ନାଥଙ୍କ ବଳ କିଏ ନା ଆପଣଙ୍କର ଧର୍ମ ବଳ। ବୟୋଜ୍ୟେଷ୍ଠମାନେ, ବ୍ୟକ୍ତିତ୍ୱମାନେ, ବରିଷ୍ଠ ନାଗରିକମାନେ, ବୃଦ୍ଧ ବୃଦ୍ଧାମାନେ ବିଶେଷ ଭାବରେ ସେ ଈଶ୍ୱରଙ୍କୁ ହିଁ ଆଶ୍ରା କରନ୍ତି। ପୁଣି ଈଶ୍ୱର କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଆଶ୍ରୟ ଛଡ଼ା ସେ ତାଙ୍କୁ ଆଉ କିଛି ଦେଖାଯାଏ ନାହିଁ। ଶେଷ ଅବସ୍ଥା ଆସିଲେ, ପରିଣତ ଅବସ୍ଥା ସମସ୍ତଙ୍କୁ ଆସିବାକୁ ହେବ ଏ ଅବସ୍ଥାକୁ। ଏ ଅବସ୍ଥା ଯେତେବେଳେ ଆମେ ଶୈଶବରେ ଅବସ୍ଥାରେ ଅଛେ, ଆମକୁ ଆଉ ଗୋଟେ ଆରମ୍ଭ ହେଇଛି ମାନେ ଶେଷ ହେବ। ଶୈଶବ ଅଛି ମାନେ ବୃଦ୍ଧ ଅଛି, ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ତେଣୁ ସବୁ ଅବସ୍ଥା, ସବୁ ସ୍ଥିତି, ସବୁ ସମୟ, ସବୁ କାଳରେ କିଏ ରହିଥାନ୍ତି ନା ପ୍ରଭୁ ଜଗନ୍ନାଥ ରହିଥାନ୍ତି। ସେଇଥିପାଇଁ ଯିଏ ବୁଝିଯାଆନ୍ତି, ଭଗବାନ ମଧ୍ୟ ବୁଝେଇ ଦିଅନ୍ତି। ଯେତିକି ଭକ୍ତ ସମାଗମ ଦେଖୁଛନ୍ତି, ସମସ୍ତଙ୍କର କିଏ ଅନ୍ତର୍ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, କିଏ ଉନ୍ମୁକ୍ତ ଚକ୍ଷୁରେ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଇଏ ଏଭଳି ଏକ ଠାକୁର, ଇଏ ଅନ୍ଧାରରେ ଦିଶିବେ, ଇଏ କଳା, ଇଏ ଅନ୍ଧାରରେ ଦିଶିବେ, କାହିଁକିନା ଆଖିଟା ଧଳା। ସେଇଥିପାଇଁ କୁହାଯାଏ, ମୁଁ ଅନ୍ଧାରରେ ଅଛି, ମୁଁ ଆଲୋକରେ ଅଛି, ମୁଁ ଦିବସରେ ଅଛି, ମୁଁ ମଧ୍ୟାହ୍ନରେ ଅଛି, ମୁଁ ସନ୍ଧ୍ୟାରେ ଅଛି, ମୁଁ ରାତ୍ରରେ ଅଛି। ସବୁ ସମୟ, ସବୁ ମୁହୂର୍ତ୍ତ, ସବୁ କାଳରେ ଯିଏ ଉପସ୍ଥିତ ଥାନ୍ତି, ଯିଏ ଅନୁଭବ ଦିଅନ୍ତି, ସିଏ ହେଉଛନ୍ତି ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ଆମେ କହୁଛେ ସିଏ ହେଉଛି ପରାତ୍ପର ପରମେଶ୍ୱର, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ। କାରଣ ଶୂନ୍ୟ ବ୍ରହ୍ମ ସେ ସବୁଠି ରହିବେ, ସେ ସବୁଠି ଶୂନ୍ୟରେ ଅଛନ୍ତି, ମହାଶୂନ୍ୟରେ ଅଛନ୍ତି, ସେ ଅକ୍ଷରରେ ଅଛନ୍ତି, କ୍ଷରରେ ଅଛନ୍ତି। ସେ କ୍ଷରରୁ ଅକ୍ଷର, କ୍ଷରାତୀତ ବୋଲି କୁହାଯାଏ। ନିର୍ଗୁଣ, ସଗୁଣ, ନିରାକାର, ପୁଣି ସାକାର ରୂପ କେବଳ କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ସେଇ ଭକ୍ତମାନେ ଆଜି ହାତ ଯୋଡ଼ି ଦେଇଛନ୍ତି, ପରିବାର ନେଇକି ଆସିକି ପିଲା ଛୁଆଙ୍କୁ ଧରି ପ୍ରଭୁଙ୍କର ଦ୍ୱାରସ୍ଥ ହେବା ଇଏ ବଡ଼ ସୌଭାଗ୍ୟ, ଏ ବଡ଼ ଆନନ୍ଦଦାୟକ। ପରିବାର ଭିତରେ ନେଇକି ଆସି ପ୍ରଭୁଙ୍କୁ ସମର୍ପିତ ଦିଅନ୍ତି, ପ୍ରଭୁ ଏ ପରିବାର, ଏ ସଂସାର ମୋର ନୁହେଁ, ଆପଣଙ୍କର।
ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କୃପା ଯୋଗୁଁ ହିଁ ମୋ ପରିବାରରେ ଆଜି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ପ୍ରତ୍ୟେକ ପରିବାରର ମୁଖ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁମାନେ ପରିବାରର ମୁଖ୍ୟ ଭାବରେ ମହାପ୍ରଭୁକୁ ଗ୍ରହଣ କରିଥାନ୍ତି, ମହାପ୍ରଭୁ ତାଙ୍କର ସକଳ ପରିବାରକୁ କରୁଣା କରିଦେଇଥାନ୍ତି, କାରଣ ଦାୟିତ୍ୱ ସେ ନେବାକୁ ଭଲ ପାଆନ୍ତି। ଆପଣ ଦେଖିବେ, ଆମେ କହୁଛେ 3300 କୋଟି ଦେବତା ଅଛନ୍ତି। ସେ 3300 କୋଟି ଦେବାଦେବୀଙ୍କ ଭିତରେ ଦାୟିତ୍ୱ ନେବାକୁ ଭଲ ପାଆନ୍ତି କେବଳ ଜଗନ୍ନାଥ। କିଏ ତାଙ୍କୁ ଦାୟିତ୍ୱ କହିବ, ଦଉଛି କିଏ? ଯିଏ ଦାୟିତ୍ୱ ଦେଇଛି ଶ୍ରଦ୍ଧାର ସହିତ ସେ ଗ୍ରହଣ କରିଯାଆନ୍ତି, ମୁଁ ତାର ଦାୟିତ୍ୱ। ଭଗବାନ ଭକ୍ତର ଦାୟିତ୍ୱ ନେଇକି କରିବା ପାଇଁ କି କାର୍ଯ୍ୟ ସେ ବେଶୀ ଭଲ ପାଆନ୍ତି। ତେଣୁ କୁହାଯାଇଛି, ଯିଏ ଥରେ ସମର୍ପିତ ପ୍ରଭୁଙ୍କ ପାଖରେ ହେଇଛି, ଯିଏ ଥରେ ପ୍ରଭୁଙ୍କର ଚରଣାଶ୍ରିତ ହେଇଛି, ସେ ନିଶ୍ଚିତ ଭାବରେ ପ୍ରଭୁ ତାର ସମସ୍ତ ଦାୟିତ୍ୱ ନିଜେ ବହନ କରିଯାଆନ୍ତି। ଅଣ୍ଟାରେ କେମିତି ପତାକା ଗୁଡ଼େଇଲେ ଦେଖିଲେ, କେମିତି ଗୁଡ଼େଇଲେ। ଏଠି ଦୁଇ ଜଣଙ୍କର ଆବଶ୍ୟକତା ନାହିଁ, ଏ ବିଦ୍ୟା ତାଙ୍କୁ ଜଣା ନିଜେ। ଇଏ 14 ହାତର ପତାକାଟିଏ, ଯଦି ଆମେ ଗାମୁଛାଟିଏ ଚଉତୁଛେ, ଲୁଗାଟିଏ ଚଉତୁଛେ, ଆଉ ଜଣକୁ ଧରେଇ ଦେଉଛେ, ଟିକେ ଧରିଲୁ, ଆର ପାର୍ଶ୍ୱଟାରେ ଧର, ଟିକେ ଚଉତୁ ଦେବା। ଇଏ କିନ୍ତୁ ସେ 14 ହାତର ପତାକା, ସିଏ ଯେତିକି ଉଚ୍ଚତା ତାଙ୍କର, ତାଙ୍କଠୁ ଆହୁରି ଯଥେଷ୍ଟ ଉଚ୍ଚତା ସେ ପତାକା। କେଡ଼େ ବଡ଼ ପତାକା ଗଣ୍ଠିଲା ଗୋଟିଏ ହାତରେ, ଗୋଟିଏ ହାତରେ। ସେ ମିନିମମ୍ ଆପଣ ଦେଖିବେ ସେ ପତାକା ଗଣ୍ଠିଲା 40 କିରୁ 50 କେଜି ହେଇଥିବ। ତେଣୁ ପତାକା ଗୁଡ଼େଇବାର ଶୈଳୀ ଦେଖିଲେ, ଆଗ ଖୋସିଦେଲେ, ନିଜେ ବୁଲିଗଲେ। ନିଜେ ବୁଲିଯିବା ଅର୍ଥ ଗୁଡ଼େଇ ହେଇଗଲା ତାଙ୍କର ପତାକା। ଏବଂ ଆହୁରି ସବୁଠୁ ଆଶ୍ଚର୍ଯ୍ୟ, ଗୋଟିଏ କେବଳ ଖୋସା ତାଙ୍କ ଅଣ୍ଟାରେ ରଖିଲେ, ଗଣ୍ଠି କଲେ, ଗଣ୍ଠି କଲେନି, ଗଣ୍ଠି କରିବେନି। ଗୋଟିଏ ଖୋସାରେ ସେ ସେମିତି ରହିଥିବ, ତଳକୁ ଆସିଲା ପର୍ଯ୍ୟନ୍ତ ସେ ଖୋସା ସେ ଖୋଲିବେ। ସେଇଥିପାଇଁ କୁହାଯାଏ ଆଙ୍କର ଗଣ୍ଠି ଫାସ ଧ୍ୱଜାବନ୍ଧା ସେବକଙ୍କର ବା ଚୁନରା ସେବକଙ୍କର ସ୍ୱତନ୍ତ୍ର। ସେ ଗଣ୍ଠି ପକେଇଥିବେ, ଖୋଲିବନି, ଫିଟିବନି। ଆଜି ଗୋଟିକ ପରେ ଗୋଟିଏ ଯେଉଁ ଉଲାଗିର ପତାକା ରଖିଛନ୍ତି, ତିନିଟା ଗଣ୍ଠିଲା ଆଜି ରଖିଛନ୍ତି, କାରଣ କାଲି ଯେତେବେଳେ ଉଲାଗି ହେଇଛି ରାତ୍ରରେ ସେ ସବୁ ରଖିଛନ୍ତି। ଧୀରେ ଧୀରେ ଦେଖନ୍ତୁ ତାଙ୍କର ଆରମ୍ଭ ହେଲା ତାଙ୍କର କୌଶଳ। ଆଗେ ପତାକା ଗଣ୍ଠିଲାକୁ ସିଏ ଏଭଳି ଆଣୁନଥିଲେ, ଏବେ ତାଙ୍କର କେତେବେଳେ ତାଙ୍କର କେଉଁ ପ୍ରକାର କେଉଁ ପ୍ରଣାଳୀ ସେ ସବୁ ପ୍ରଶିକ୍ଷଣରୁ ଶିଖିଥାନ୍ତି। ଏସବୁ ତାଙ୍କୁ ପ୍ରଶିକ୍ଷଣ, ଯେତେ ସେବା ଆପଣ ଦେଖନ୍ତି ଶିଖିବାକୁ ପଡ଼ିଥାଏ। ପ୍ରତ୍ୟେକ ସେବାକୁ ଶିଖିବେ, କେଉଁ ସେବାର ପରୀକ୍ଷା ଦେବାକୁ ହେଇଥାଏ, କେଉଁ ସେବାକୁ ତାଙ୍କୁ ଅଭ୍ୟାସ କରିବାକୁ ହେଇଥାଏ, କେଉଁ ସେବାରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଲିମ ନେବା ପରେ, ପ୍ରଶିକ୍ଷଣ ନେବା ପରେ ସେ ସେବା କରିଥାନ୍ତି। କିନ୍ତୁ ଇଏ ଯେଉଁ ସେବା ତାଙ୍କର 10-12 ବର୍ଷ ବୟସ ଯେତେବେଳେ ହେବ, ତାଙ୍କର ପିଲାମାନଙ୍କୁ ସେ ମନ୍ଦିରକୁ ଆଣିଥାନ୍ତି ଚୁନୁରା ସେବକମାନେ ଚଢ଼ିବା ପାଇଁ। ବିଚାର କଲେ, 10-12 ବର୍ଷର ପିଲା ଗୋଟେ ତାଲା ଦୁଇ ତାଲା ଯିବାକୁ ଆମେ ମନା କରୁ ଆମ ପିଲାମାନଙ୍କୁ, ନାଇଁ ନାଇଁ ଏତେ ଉପରକୁ ଯାଆନା, କାହିଁ ଛାତ ଉପରକୁ ଯାଉଛୁ। କିନ୍ତୁ ସେମାନେ ସେ ଆଣିବେ, ଯେତେ ଉପରକୁ ଯିବୁ, ଯେତେ ନିର୍ଭୀକ ଭାବରେ ତୁ ଯିବୁ, ସେତେ ତୋ ପାଇଁ ଭଲ। ତାଙ୍କ ପିଲାଙ୍କୁ ସେ କାହିଁକି ଆଣନ୍ତି, ଏତେ ଉଚ୍ଚାକୁ ଚଢ଼େଇ ଦିଅନ୍ତି ନା କେବଳ ଜଗନ୍ନାଥଙ୍କ ପାଇଁ। ସେ ନିଜେ ବୁଝିଛନ୍ତି ଜଗନ୍ନାଥ କିଏ, ନିଜ ପିଲାଙ୍କୁ ସେ ବୁଝାନ୍ତି ଜଗନ୍ନାଥ କିଏ ବୋଲି। ତେଣୁ ତାଙ୍କ ପରିବାରରେ 10-12 ବର୍ଷର ବୟସର ପିଲାମାନେ ଏଡ଼େ ବଡ଼ ମନ୍ଦିରକୁ ସେ ଚଢ଼ି ଆସନ୍ତି, ଚଢ଼ନ୍ତି ମଧ୍ୟ। ସେ ଯେତେବେଳେ ଚଢ଼ନ୍ତି ତାଙ୍କୁ କେହି ଧରିବେନି, କେବଳ ତାଙ୍କୁ ଜଗିଥାନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି ଏବଂ ସେଇ ପିଲା ହିଁ ଶିଖି ଯାଇଥାଏ। ପ୍ରଥମେ ନୀଳଚକ୍ର ପାଖକୁ ଆସିନଥାନ୍ତି। ଏ ଯେଉଁ ସ୍ଥାନ ଦେଖୁଛନ୍ତି, ଯେମିତି ପତାକାକୁ ଅଁଳା ବେଢ଼ାରେ ଗଡ଼େଇକି ପତାକା ଗଣ୍ଠିଲାକୁ ଦେଉଛନ୍ତି, ଏବଂ ଯେଉଁ ଶିକୁଳା ମାର୍ଗରେ ଆସିଗଲା ପରେ ଯେଉଁ ଗରୁଡ଼ଙ୍କ ପାଖରେ ସେ ରଖିଦେଉଛନ୍ତି ଏବଂ ଗରୁଡ଼ଙ୍କ ପାଖରେ ଯେଉଁ ହନୁମାନ ଅଛନ୍ତି, ପ୍ରଥମେ ଯେଉଁମାନେ ମନ୍ଦିରକୁ ତାଙ୍କର 10-12 ବର୍ଷର ପିଲା ଚଢ଼ିବେ, ସେ ସେଇ ସ୍ଥାନ ପର୍ଯ୍ୟନ୍ତ ଆସନ୍ତି, ନୀଳଚକ୍ର ପର୍ଯ୍ୟନ୍ତ ଯିବେନି। କାରଣ ସବୁଠୁ ତାଙ୍କର ଅଭ୍ୟାସ କରନ୍ତି ଏ ଶିକୁଳା ମାର୍ଗ ଯେଉଁଠି ଓହ୍ଲାଉଛନ୍ତି ସିଏ। ହଠାତ୍ 10-12 ବର୍ଷର ପିଲା ଯାଆନ୍ତି, ପ୍ରଥମ ଦିନରେ ଯାଆନ୍ତିନି, ସେ ଆଗ ଚଢ଼ିବେ, ସେଇଟା ଯାଏଁ ଯିବେ, ହନୁମାନଙ୍କୁ ପ୍ରଣାମ କରିବେ, ଗରୁଡ଼ଙ୍କୁ ପ୍ରଣାମ କରିବେ, ପୁନଶ୍ଚ ସିଏ ପ୍ରତ୍ୟାବର୍ତ୍ତନ କରନ୍ତି। ତାପରେ ଶିକୁଳା ମାର୍ଗରେ ଧୀରେ ଧୀରେ ଆଗରେ ଜଣେ ରହିବେ, ତାର ପଛରେ ଜଣେ ରହିବେ, ଯିଏ ଶିଖୁଥିବ ତାକୁ ମଝିରେ ରଖିଥାନ୍ତି। ମନ୍ଦିର ଚଢ଼ିବା ବେଳେ ବି ମଧ୍ୟ ସେଇଆ, ଆଗପଟେ ଉପରେ ତାଙ୍କ ଯିଏ ଚଢ଼ିବ ତାର ମସ୍ତକ ଉପରେ, ମୁଣ୍ଡ ଉପରେ ଜଣେ, ତାର ପାଦ ତଳେ ଜଣେ, ଏଭଳି ଭାବରେ ସେ ଏତେ ସ୍ଥିରତାର ସହିତ ପ୍ରଶିକ୍ଷଣ ଦେଇଥାନ୍ତି। ଥରେ ଦୁଇଥରରେ ସିଏ କହିବ ମୁଁ ଏକା ଚଢ଼ିଯିବି।
କାରଣ ସେ ମନ୍ଦିରକୁ ସେ ତାଙ୍କର ବଂଶାନୁକ୍ରମିକ ସେବା, ଇଏ ଚୁନରା ସେବକ କୁହନ୍ତୁ, ଧ୍ୱଜାବନ୍ଧା ସେବକ କୁହନ୍ତୁ, ସେ ଯେତେବେଳେ ମନ୍ଦିରକୁ ସ୍ପର୍ଶ କରିବେ ତାଙ୍କର ସାହସ ଆସିଯାଏ। ସେ ସାହସଟି ହିଁ ଆସେ କାହାଠୁ ନା ସେ ପ୍ରଭୁଙ୍କ ଠାରୁ। ଯେଉଁ କୁହାଯାଏ ସ୍ପର୍ଶ ମାତ୍ରକେ ତାଙ୍କର ନିର୍ଭୀକତା ହେଇଯିବେ। ଇଏ ଯେମିତି ନିର୍ଭୟରେ ଯାଉଛନ୍ତି, କର୍ଣ୍ଣିକା ଉପରେ ଯେତେବେଳେ ଠିଆ ହେଇଯାଉଛନ୍ତି, ଗୋଟେ ହାତରେ ଧରିକି ଠିଆ ହେଇଥିବେ, ଗୋଟେ ହାତରେ ପତାକା ନେଉଛନ୍ତି, ଯାହା ସବୁ ଆମ ପାଇଁ ଦେଖିବା ପାଇଁ ଆଶ୍ଚର୍ଯ୍ୟଜନକ, ଆମ ମନ ଭିତରେ ଭୟ ଆସେ, ତାଙ୍କ ମନ ଭିତରେ ଭୟଟି କେବଳ ମହାପ୍ରଭୁ ହିଁ କାଟି ଦେଇଥାନ୍ତି। ଭୟ କଲେ ସେବା କରିପାରିବେନି, ଭୟ କଲେ ଭୟର ସଫଳତା ନାହିଁ। ତେଣୁ କୁହାଯାଏ ସର୍ବଭୟ ହାରକ ପ୍ରଭୁ ଜଗନ୍ନାଥ। ସବୁ ପ୍ରକାର ଭୟକୁ ହରଣ କରନ୍ତି ଭକ୍ତର ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ନିତ୍ୟ ଯିଏ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ନିତ୍ୟ ଯିଏ ସେବା ନୀଳଚକ୍ର ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ମନ ଭିତରୁ ତାର ଭୟ ନଥାଏ। କୌଣସି କାର୍ଯ୍ୟକୁ ଗଲା ଭିତରେ ଗୋଟେ ମନ ଭିତରେ ଭୟ ଆସେ। ଭୟ କ'ଣ ନା ପାରିବି କି ପାରିବିନି। ଏଇ ଯେଉଁ ଛକି ଜାଗାରେ, ଦ୍ୱନ୍ଦ୍ୱ ଜାଗାରେ ଠିଆ ହୁଅନ୍ତି, ଯିଏ ପ୍ରଭୁଙ୍କ ଦର୍ଶନାର୍ଥୀ ହେଇଥାଏ ବା ପ୍ରତିଦିନ ଦର୍ଶନ କରୁଥାଏ ନୀଳଚକ୍ରଙ୍କୁ, ତାକୁ ଯେକୌଣସି କାର୍ଯ୍ୟ କହିବେ, ହଁ ସେ କାର୍ଯ୍ୟଟି କରିବା, ଦୃଢ଼ତା ଆସିଯାଏ, ଦୃଢ଼ ମନୋବଳ ଆସିଯାଏ। ସେ ଦୃଢ଼ତାରେ ହିଁ ସଫଳତା ଆସିଥାଏ, ଦୃଢ଼ତାରେ ହିଁ ଆତ୍ମୀୟତା ଆସିଥାଏ, ଦୃଢ଼ତାରେ ହିଁ ଆପଣାର ଭାବ ଆସିଥାଏ। ତେଣୁ ଜଗନ୍ନାଥଙ୍କର ସେବା ଭିତରେ ସବୁକିଛି, ଜଗନ୍ନାଥ ନିଜେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଆପଣାର ଭାବରେ। ସିଏ ଯଦି ଆପଣାର ନ କରିବେ, ଆପଣାର କରିବ କିଏ? ଆପଣ ଯେଡ଼େ ବଡ଼ ଦେଖନ୍ତୁ, ଏ କ୍ଷେତ୍ର କରିଛନ୍ତି, ଏ ଦାଣ୍ଡ କରିଛନ୍ତି, ତାଙ୍କର କେହି ଗୋଟେ ନିରାଶ ହେଇକି ଯାଏନି। କେଉଁଠି କାହାର କ'ଣ ଅସୁବିଧା ହେଲା, ସେ ଯେଉଁ ସ୍ଥାନରେ ଥାଉ, ଯେଉଁ ରାଇଜର ଥାଉ, ଯେଉଁ ଜିଲ୍ଲାର ଥାଉ, ସେ ସିଧାସଳଖ ଆସିଯାଏ କେଉଁ ସ୍ଥାନକୁ ନା ପ୍ରଭୁଙ୍କର ଏ କ୍ଷେତ୍ରକୁ। ତାର ଶେଷ ସ୍ଥାନ ସେ ବାସି ଯେ କୁଆଡ଼େ ଯିବି ଖୋଜୁଥାଏ। ଘରୁ କଳ ହେଲା, ଘରୁ କ'ଣ ହେଲା ଖୋଜିବ, କୁଆଡ଼େ ଯିବି କୁଆଡ଼େ ଯିବି। ସେ ସିଧାସଳଖ ସିଦ୍ଧାନ୍ତ ନେଇଥାଏ, ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ପଳେଇବି। ଅର୍ଥାତ୍ ଇଏ ହିଁ ସମସ୍ତ ସକଳ ଉଦ୍ଧାରଦାତା, ଇଏ ଡାକି ଆଣନ୍ତି, ଇଏ ଭାବନା ଭିତରେ ପଶି ଇଏ ଡାକି ଆଣିବେ, ତାଙ୍କରି ପାଖକୁ ନେଇ ଆସନ୍ତି, ତାଙ୍କରି ପାଖରେ ତାର ସମାଧାନ କରି ମାର୍ଗ ଦେଇ ପୁନଶ୍ଚ ତାର ସଂସାର ଭିତରକୁ ପଠେଇ ଦେଇଥାନ୍ତି ଏ ପ୍ରଭୁ ଜଗନ୍ନାଥ। ହନୁମାନଙ୍କ ନିକଟରେ କର୍ପୂର ଆଳତୀ ହେବ। ତେଣୁ ଚୁନରା ସେବକ ତାଙ୍କର ତଳୁ ନେଇଥିବା ଫୁଲମାଳ, ତୁଳସୀ ମାଳ, ଯାହା ମାଳ ନେଇଥାନ୍ତି, ସେ ମାଳକୁ ହନୁମାନଙ୍କର ଶ୍ରୀଅଙ୍ଗରେ ଲାଗି କରାନ୍ତି ଏବଂ କର୍ପୂରର ଆଳତୀ ମଧ୍ୟ କରିଥାନ୍ତି। କର୍ପୂର ଆଳତୀ ଯେଉଁ କରିଥାନ୍ତି, କର୍ପୂର ଆଳତୀ ଯେଉଁ କରିଥାନ୍ତି, ସେ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଦର୍ଶନାର୍ଥୀ ଅପେକ୍ଷା କରିଥାନ୍ତି, କେତେବେଳେ ହନୁମାନ ମହାରାଜଙ୍କର ଦର୍ଶନ କରିବେ। କାରଣ ହନୁମାନଙ୍କୁ ଦର୍ଶନ ଯେଉଁମାନେ କରନ୍ତି ସେମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ମନ ଭିତରେ ଭକ୍ତି ଆସିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିନଥାଏ। ଯିଏ ପ୍ରତିଦିନ କାହାକୁ ପୂଜା କରିବ ନା ହନୁମାନଙ୍କୁ ପୂଜା କରିବ, ଆପେ ଆପେ ସେ ଭକ୍ତିରେ ବାନ୍ଧି ହେଇଯିବ। କାରଣ ସିଏ ହିଁ, ହନୁମାନ ହିଁ ଜାଣନ୍ତି ଭକ୍ତି ରସ କ'ଣ, ହନୁମାନ ଜାଣନ୍ତି ସେବାର ଭାବ କ'ଣ, ହନୁମାନ ଜାଣନ୍ତି କେମିତି ପ୍ରଭୁଙ୍କୁ ଆମେ ପ୍ରାପ୍ତ ହେବୁ। ତେଣୁ ପ୍ରଭୁଙ୍କର ପ୍ରାପ୍ତି ସାନ୍ନିଧ୍ୟ ପାଇଁ ଯେତେବେଳେ ଆମେ ଦେଖୁଛେ ହନୁମାନଙ୍କର ଉପାସନା କରୁଛେ, ଶ୍ରୀକ୍ଷେତ୍ରରେ ମଧ୍ୟ ହନୁମାନଙ୍କର ଉପାସନା ପ୍ରଚଳିତ। ଚାରିଦ୍ୱାରରେ ହନୁମାନ, ଶ୍ରୀକ୍ଷେତ୍ରରେ ହନୁମାନ ଏବଂ ଶ୍ରୀକ୍ଷେତ୍ରର ବାହାରେ ମଧ୍ୟ ହନୁମାନ ଆଳତୀ ଆପଣ ଦର୍ଶନ କରୁଛନ୍ତି। ଭକ୍ତମାନେ ସେ ଆଳତୀ ଦର୍ଶନ କରି କେବଳ ପ୍ରଭୁଙ୍କର ନାମକୁ ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ସମସ୍ତଙ୍କର ଗୋଟିଏ ନାମ, ସେଇ ଜଗନ୍ନାଥଙ୍କର ନାମ। ଯେଉଁ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ଏ ଭବସାଗରୁ ପାରି ହେଇଯାଆନ୍ତି, ସେ ନାମକୁ ଯିଏ ତୁଣ୍ଡରେ ଧରିଥାଏ ତାର ସକଳ ଜୀବନର ସଫଳତା ପାଇଥାଏ। ଯେଉଁ ନାମକୁ ଧରି ଆଜି ହନୁମାନ ଯୁଗ ଯୁଗ ଧରି ତାଙ୍କର ପ୍ରଭୁଙ୍କ ସହିତ ଅଛନ୍ତି।
ହନୁମାନ କ'ଣ ଶିଖିଥିଲେ? କହିଲେ, ମୁଁ କିଛି ଜାଣିନି, କେବଳ ଜାଣିଛି ପ୍ରଭୁଙ୍କର ଶ୍ରୀରାମଙ୍କର ନାମ। ଯେତେବେଳେ ହନୁମାନ ମନ୍ଦିରକୁ ଆମେ ଯାଉଛେ, ଆମେ ଶ୍ରୀରାମଙ୍କ ନାମ ଧରୁଛେ। ସେ ଶ୍ରୀରାମଙ୍କ ନାମ ଧରିବାରୁ ହିଁ ହନୁମାନଙ୍କର ପ୍ରସନ୍ନତା ଭାବରୁ ଆମେ ଆଶୀର୍ବାଦ କରୁଣା ପ୍ରାପ୍ତ ହେଉଛେ। କହୁଛେ ହନୁମାନ ଆମକୁ କୃପା କରିଛନ୍ତି। ହନୁମାନ ସାଧକମାନେ କୁହନ୍ତି, ହନୁମାନ ଉପାସକମାନେ କୁହନ୍ତି। ଇଏ ବଡ଼ ବିଚିତ୍ର କ୍ଷେତ୍ର ଇଏ। ଏଠି ଶିବଙ୍କ ମନ୍ଦିରକୁ ଯିବେ, କହିବେ ଶ୍ରୀରାମ। ଏମିତି ବିଶ୍ୱରେ କେଉଁଠି ମନ୍ଦିର ଶିବ ଦର୍ଶନ କରିବେ, ଶିବଙ୍କ ମନ୍ଦିରକୁ ଯିବେ, କିନ୍ତୁ ଶିବଙ୍କ ନାଁ ଉଚ୍ଚାରଣ କରିବେନି। ଆପଣ ସାରା ଯେକୌଣସି ସ୍ଥାନକୁ ଯାଆନ୍ତୁ, ଶିବ ମନ୍ଦିରକୁ ଯିବେ, କ'ଣ କହିବେ? ଓମ୍ ନମ ଶିବାୟ, ହର ହର ମହାଦେବ, ଯାହାହେଲେ କହିବେ, ଶିବଙ୍କ ନାଁ ଧରିବେ। ନହେଲେ ଯେଉଁ ମହାଦେବଙ୍କୁ ଦର୍ଶନ କରିବାକୁ ଯେଉଁ ଯାଉଛନ୍ତି, ସେଇ ମହାଦେବଙ୍କ ନାଁ ଧରି ପ୍ରଣାମ କରିବେ। କିନ୍ତୁ ଇଏ କ୍ଷେତ୍ରରେ ଶିବଙ୍କ ମନ୍ଦିରକୁ ଯିବେ, କହିବେ ଜୟ ଶ୍ରୀରାମ। ଲୋକନାଥଙ୍କ ମନ୍ଦିରକୁ ଯାଆନ୍ତୁ, ଲୋକନାଥଙ୍କ ମନ୍ଦିରକୁ ଯିବେ, ଆପଣ କହିବେ ଜୟ ଶ୍ରୀରାମ। ଲୋକନାଥଙ୍କର ପ୍ରସନ୍ନତା ଭାବ, କରୁଣା, ଆଶୀର୍ବାଦ ଆପଣ କାହିଁକି କହିବେ? କାହିଁକି କହିବେ? ଇଏ ତ ଶିବ, ଆଙ୍କୁ କାହିଁ ଶ୍ରୀରାମ କୁହାଯିବ? ନା, ଯେଉଁ ଟିକେ ପୂର୍ବରୁ ଆମେ କହୁଥିଲେ, ହର କହୁଛନ୍ତି ମୋର ଇଷ୍ଟ ହେଉଛନ୍ତି ହରି, ହରି କହୁଛନ୍ତି ମୋର ହୃଦୟ ହେଉଛନ୍ତି ଶଙ୍କର ହର। ତେଣୁ ଉଭୟ ଏକ। ଏ କ୍ଷେତ୍ରରେ ପ୍ରମାଣିତ ଅନେକ ରହିଛି। ଆଗକୁ ଆସୁଛି ଶୀତଳ ଷଷ୍ଠୀ, ସେ ଏକ ବୋଲି ପ୍ରମାଣିତ କରିଛନ୍ତି, ଦେଖେଇଛନ୍ତି। ହରିହର କ୍ଷେତ୍ର, ହରିହରାତ୍ମକ ବିଗ୍ରହ, ହରିହର ଉପାସନା, ହରିହର ଭେଟ, ହରିହର ମେଳ, ହରିହର ଖେଳ ସବୁ ଏଠି ଏଇ ଶ୍ରୀକ୍ଷେତ୍ରରେ। ହରି ଏବଂ ହର ଉଭୟ ଏକ ବୋଲି ଆମେ ଏଠି ପାଇଥାଉ ଏ ପରମ ପବିତ୍ର ପାବନ କ୍ଷେତ୍ରରେ। ଧୀରେ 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 ଚୁନରା ସେବକ ଯାଇ ପହଞ୍ଚିଲେ କେଉଁ ସ୍ଥାନରେ ନା ଦଧିନଉତି। ନୀଳଚକ୍ରକୁ ଆଶ୍ରା ଯେତେବେଳେ କରିଯାଆନ୍ତି, ନୀଳଚକ୍ରରେ ତାଙ୍କର ହାତ ଯେତେବେଳେ ସ୍ପର୍ଶ ଆସିଯାଏ, ସେତେବେଳେ ସେ ସ୍ୱର୍ଗୀୟ ଆନନ୍ଦ ଲାଭ କରନ୍ତି। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରି ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାଉ, ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖି ସର୍ବସିଦ୍ଧି ଲାଭ କରିଥାଉ, କାରଣ ନୀଳଚକ୍ର ହିଁ ସିଦ୍ଧିଦାତା। ଏଇ ନୀଳଚକ୍ରଙ୍କୁ ଦେଖି ସମସ୍ତେ କାର୍ଯ୍ୟକୁ ଯାଆନ୍ତି। ଏଇ ନୀଳଚକ୍ରକୁ ଦେଖି ସମସ୍ତେ ନିଜର ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଏଇ ନୀଳଚକ୍ରକୁ ରଖି ଦେଖି ସମସ୍ତେ ସାକ୍ଷୀ ବି ରଖିଥାନ୍ତି। କାହିଁକି ଦେଖିବେ, ଯେତେବେଳେ ଆପଣ ଯାଉଛନ୍ତି, କୌଣସି ପ୍ରକାର ନିଜ ଭିତରେ ଗୋଟେ ତର୍କ ଆସୁଛି ବା ନିଜ ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ, ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆମେ କହୁଛେ ନୀଳଚକ୍ର ସାକ୍ଷୀ ଅଛନ୍ତି। ସମସ୍ତେ ନୀଳଚକ୍ରଙ୍କୁ ସାକ୍ଷୀ କରିଦିଅନ୍ତି। ନୀଳଚକ୍ରଙ୍କୁ ସାକ୍ଷୀ ରଖି କହୁଛି ଏ କାର୍ଯ୍ୟଟି ତୋର ହେବ। ତେଣୁ ପ୍ରଭୁଙ୍କୁ ଯେମିତି ଆମେ ସାକ୍ଷୀ ରଖୁ, ସିଏ ତ ଜଗତ ବନ୍ଧୁ, ସେ ଜଗତର ବନ୍ଧୁତ୍ୱ ଭାବ ହିଁ ତାଙ୍କର ରହିଛି। ସମସ୍ତଙ୍କୁ ବନ୍ଧୁ ପଣିଆରେ ବାନ୍ଧି ରଖିଛନ୍ତି ପ୍ରଭୁ। ଅନାଥର ବନ୍ଧୁ କୃପା ସିନ୍ଧୁ ଜଗତ ବନ୍ଧୁ ସେଇ ଜଗତନାଥ ଜଗନ୍ନାଥ। ସେମିତି ଚକ୍ର ମଧ୍ୟ ବନ୍ଧୁତ୍ୱର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ପ୍ରୀତି, ମୈତ୍ରୀ, ଶାନ୍ତି ସବୁକିଛି ପ୍ରଦାନ କରିଥାନ୍ତି ଚକ୍ର ଏବଂ ପତିତପାବନ ବାନା। ଆଉ ଗୋଟିଏ ପତାକା ବାନ୍ଧିଛନ୍ତି ଚୁନରା ସେବକ। ଇଏ ହେଉଛି ବିଭିନ୍ନ ହାତ ମାପର। ଏଥିରେ 14 ହାତର ମାପ ପାଇବେନି, ଏଥିରେ 5 ହାତ, 7 ହାତ, 2 ହାତ। ଏସବୁ ଦୃଶ୍ୟକୁ ଦେଖିକି ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ କଥା ଟିକେ ଚିନ୍ତା କରନ୍ତି, ନୀଳଚକ୍ର ଉପରେ ଚୁନରା ସେବକ ସ୍ପଷ୍ଟ ଭାବରେ କ'ଣ କରୁଛନ୍ତି, ଯେତେବେଳେ ଦୃଶ୍ୟ ଚାହିଁକି ରହିଥାନ୍ତି, 14 ହାତର ପତାକାଟି ସେ ଅଣ୍ଟାରୁ କାଢ଼ୁଛନ୍ତି। ଦେଖନ୍ତୁ କେଡ଼େ ବଡ଼ ପତାକା, କେତେ ବଡ଼ ପତାକା ସେ ତାଙ୍କର ଅଣ୍ଟାରେ କେବଳ ଗୁଡ଼େଇକି ରଖିଥିଲେ ନା, ଗଣ୍ଠି ଫାସ କିଛି ନାହିଁ, କେବଳ ଖୋସାରେ, ଗଣ୍ଠି ପଡ଼ିବନି କି ଫାସ ପଡ଼ିବନି। ଇଏ ଖୋସା ଅଣ୍ଟାରୁ ପୁଣି ଆଉ ଗୋଟିଏ 14 ହାତର ପତାକା ସେ ବୋଧେ ରଖିଛନ୍ତି। ନା, ଏଇଟା 14 ହାତ ହେବନି, ଦେଖାଯାଉ, ଖୋଲିଲା ପରେ ଜଣାପଡ଼ିବ। ହଁ, 14 ହାତ ହେଇଯିବ। ତେଣୁ ଏ ସମସ୍ତ ପତାକାକୁ ସେ ଗୁଡ଼େଇକି ନେଇଯାଆନ୍ତି। ଯେମିତି ଗୁଡ଼େଇବାର ଶୈଳୀ ଆପଣ ଦେଖିଲେ, ଉପରେ ଥାଇ ଜଣେ ଗୁଡ଼େଇ ଦେଲେ ଅଣ୍ଟାରେ, ଏବଂ ଭକ୍ତମାନେ ଏସବୁ ପତାକା ଲାଗି ପତାକା ଚଉଥିବା ଏସବୁ ଦୃଶ୍ୟକୁ ସେ ଚିତ୍ର ଉତ୍ତୋଳନ କରି ରଖିଥାନ୍ତି। ଗୋଟେ ଖୁସି ତାଙ୍କର ଦେଖିଥାନ୍ତି। ପରେ ଆମେ ଯାଇଥିଲୁ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେଲା ଭିତରେ ସେ ସୌଭାଗ୍ୟ ଆମେ ପାଇଥିଲୁ। ତେଣୁ ଚିତ୍ରରେ ରଖିଛୁ, ମୋବାଇଲରେ ରଖିଛୁ। ଇଏ ହେଉଛି ସେଇ ପରିବେଶ, ଇଏ ହେଉଛି ସେଇ ସ୍ଥାନ, ଯିଏ ଥରେ ସଂସ୍ପର୍ଶରେ ଆସେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ, ସେ ଜୀବନ ତମାମ ତାର ଆନନ୍ଦକୁ ନେଇଥାଏ। ପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ତାର ସମସ୍ତ ସୁଖର ଦାନ ପ୍ରଭୁ ହିଁ ଦେଇଥାନ୍ତି। ସମସ୍ତ ସୁଖକୁ ମହାପ୍ରଭୁ ହିଁ ପ୍ରଦାନ କରିଦେଇଥାନ୍ତି। ପ୍ରସ୍ତୁତ ହେଉଛନ୍ତି, ଗଳାରେ ରଖିଲେଣି ହଳଦିଆ ରଙ୍ଗର ପତାକା। କର୍ଣ୍ଣିକାକୁ ତାଙ୍କର ଯାତ୍ରା କରିବେ। ଯେଉଁ ଯାତ୍ରା ତାଙ୍କର ପ୍ରତିଦିନ ହୁଏ, ଆଜି ସେ ହଳଦିଆ ରଙ୍ଗର, କାଲି ଥିଲା ହଳଦିଆ ରଙ୍ଗର ପତିତପାବନ ବାନା, ଆଜି ବି ମଧ୍ୟ ପ୍ରଭୁଙ୍କର ଆଦେଶ ସେଇ ରଙ୍ଗ ହେଇଥିବ। ଏସବୁ ଦୃଶ୍ୟ ଯେତେବେଳେ ଭକ୍ତଙ୍କର ଆଖିରେ ପଡ଼ିଥାଏ, ଚର୍ମନେତ୍ରରେ ପଡ଼ିଥାଏ, ସେ ନିଜକୁ ସେଇ ପବିତ୍ରତାର ଭାବ ସହିତ ପହଞ୍ଚିଗଲେ ତାଙ୍କର କର୍ଣ୍ଣିକା ଉପରେ। ଦୁଇ ହାତକୁ ପ୍ରସାରିତ କରି ଯେତେବେଳେ ନୀଳଚକ୍ରକୁ ପାଦ ଦେଶରୁ ତାଙ୍କର ଶେଷ ଦେଶକୁ ଯାଆନ୍ତି, ପହଞ୍ଚିଲା ପରେ ତାଙ୍କର ଆପେ ଆପେ ନିଜର ସମସ୍ତ ଶରୀରକୁ ସେ ନୀଳଚକ୍ର ଦ୍ୱାରା ହିଁ ସେ ରଖିଥାନ୍ତି। ଏପଟେ ଭକ୍ତମାନେ ପ୍ରଭୁଙ୍କର ଆନନ୍ଦର, ସେ ପ୍ରଭୁଙ୍କର ନାମକୁ ହିଁ ତୁଣ୍ଡରେ ଧରି ନିଜ ଜୀବନର, ମଣିଷ ଜୀବନର ସାର୍ଥକତା ସେ ଲାଭ କରୁଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए, सब लोग बोलिए एक साथ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ସେବାକୁ ଦେଖିଲେ ସେବାର ଭାବ ଆସେ କି କେତେ ପ୍ରକାର ସେବା। ଏଠି ବି ମଧ୍ୟ ସେ ସିଂହଦ୍ୱାର ସମ୍ମୁଖରେ କିଏ ହୁଳହୁଳିଟିଏ ପକାଇ ଦିଅନ୍ତି, କିଏ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଥାନ୍ତି। ଯେତେବେଳେ ପତାକା ଲାଗି ଆରମ୍ଭ ହୋଇଯାଏ, ସେ ମହାମନ୍ତ୍ରକୁ ତୁଣ୍ଡରେ ଧରିଥାନ୍ତି ସରିବା ପର୍ଯ୍ୟନ୍ତ ସେ ମହାମନ୍ତ୍ର। କିଏ କିଏ ଜଗନ୍ନାଥ ଅଷ୍ଟକମ ତାଙ୍କର ଗାନ କରୁଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କିଏ କିଏ ସ୍ତୁତି ମଧ୍ୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥାନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ତୁଣ୍ଡରେ କିଏ ସ୍ତୁତି ମନ୍ତ୍ର ଶ୍ଲୋକ ନାନାଦି ପ୍ରକାର ପରିବେଶ ଭିତରେ ସମସ୍ତେ ଦଣ୍ଡାୟମାନ ହେଇଥାନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ଆଖି ସମସ୍ତଙ୍କର ଥାଏ ନୀଳଚକ୍ରରେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅବସ୍ଥାରେ ଯେତେବେଳେ ଧ୍ୱଜାସ୍ତମ୍ଭକୁ ସେ ତଳକୁ ଆଣିଛନ୍ତି, କେଇ ମୁହୂର୍ତ୍ତ ନୀଳଚକ୍ରରୁ ସେ ଧ୍ୱଜାସ୍ତମ୍ଭକୁ ଯେଉଁ ରୁନ୍ଧା ଯାଇଥାଏ ଖୋଲିଥାନ୍ତି, ପୁନଶ୍ଚ ସେ ରୁନ୍ଧିବେ। ବର୍ତ୍ତମାନ ଶୀର୍ଷ ଭାଗରେ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡର ସର୍ବାଗ୍ରେ ଯେଉଁ ପତାକା, ପତିତପାବନ ପତାକା ପ୍ରତିଦିନର ଲାଗି କରାଯାଏ, ଆଜି ଲାଗି କଲା ପରେ ସିଏ ବି ଆଉ ଗୋଟିଏ ପତାକା ସହିତ ସେ ରୁନ୍ଧି ଦେଇଥାନ୍ତି, ଖାଲି ଗୁଡ଼େଇ ଦେଇଥାନ୍ତି। ଶୀର୍ଷ ଭାଗକୁ ଗୁଡ଼େଇ କେବଳ ଖୋସାଟିଏ ଦେବେ। ଦେଖନ୍ତୁ ସେ କେବଳ କ'ଣ କରୁଛନ୍ତି ନା, କେବଳ ଖୋସାଟିଏ ଦେଲେ, ସେ ଖୋସା ହିଁ ପତାକା ସେମିତି ରହିଥାଏ। ପୁନଶ୍ଚ ଅକ୍ଷୟ ଦଣ୍ଡକୁ ସେ ଅନନ୍ତ ଆକାଶକୁ ଟେକିଦେବା ପରେ ଏପଟେ ଭକ୍ତମାନଙ୍କର ଯେଉଁ ଭାବ ଥାଏ, ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଥାଏ, ସେ ଭକ୍ତିର ରସ ଏଭଳି ଭାବରେ ହୁଏ, ଧୀରେ ଧୀରେ ସେ ତାଙ୍କର ଅକ୍ଷୟ ଦଣ୍ଡକୁ ଯେତେବେଳେ ଟେକନ୍ତି, ଏପଟେ ସମସ୍ତ ସମବେତ ଭକ୍ତମାନେ ମଧ୍ୟ ସତେ ଯେମିତି ପ୍ରଭୁଙ୍କୁ ପାଇଯାଇଛନ୍ତି, ପ୍ରଭୁ ତାଙ୍କର ଦୂରରେ ନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସେ ପାଖରେ ପାଇଛନ୍ତି। ଇଏ ହେଉଛି ସେଇ ଭାବାବେଗ ପରିବେଶ, ସମର୍ପିତ ଭାବ ସମସ୍ତଙ୍କର। ଧ୍ୱଜାବନ୍ଧା ସେବାର ଯେତେବେଳେ ଅନ୍ତିମ ପର୍ଯ୍ୟାୟ କ'ଣ, ପତିତପାବନ ବାନା ଯେତେବେଳେ ଲାଗି ହେଇଯାଏ, କର୍ଣ୍ଣିକାରୁ ମେଲାଣି ନେଇ ଦଧିନଉତି ପର୍ଯ୍ୟନ୍ତ ଆସିଗଲେ ଚୁନରା ସେବକ। ଧ୍ୱଜାବନ୍ଧା ସେବାର ଦର୍ଶନ ପରେ ପରେ ଆମେ ପ୍ରତିଦିନ ହିଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ, ଏ ଅଧ୍ୟାୟରେ ଜାଣିବେ ମୋହିନୀ ରୂପଧାରୀ ଭଗବାନଙ୍କ ଅମୃତ ପରିବେଷଣ। ଶୁକମୁନି କହିଲେ, ହେ ନୃପଶ୍ରେଷ୍ଠ, ଅସୁରଗଣ ଅମୃତ କୁମ୍ଭ ଧରି ବିଭିନ୍ନ ପାନପାତ୍ର ସହିତ ଚିନ୍ତା କଲେ ଆଗ କିଏ ଅମୃତ ପାନ କରିବ। ଯୁକ୍ତି ତର୍କରୁ ଆରମ୍ଭ ହେଲା କନ୍ଦଳ, ବନ୍ଧୁରୁ ପରସ୍ପର ଶତ୍ରୁ ହେଲେ। ଏହି ସମୟ ଭଗବାନ ବିଷ୍ଣୁ ମୋହିନୀ ରୂପରେ ସେଠାରେ ପହଞ୍ଚିବାରୁ ସମସ୍ତେ ମୋହିନୀ ପ୍ରତି ଆକୃଷ୍ଟ ହେଲେ ଏବଂ ଅମୃତ କଥା ପାଶୋରି ଦେଲେ। କନ୍ୟାକୁ ପଚାରିଲେ, କୁହ ସୁନ୍ଦରୀ, ତୁମେ କାହାର ବନିତା ବା କାହାର ଭାରିଜା? ତୁମ ସୁନ୍ଦର ରୂପରେ ଆମେ କ୍ରମଶଃ ମୋହଗ୍ରସ୍ତ ହେଉଛୁ। ତୁମର ମନୋହର ରୂପରେ ଆମେ ବଶ ହୋଇଗଲୁଣି। ହେ ମନୋହାରୀ, ଏ ଅମୃତ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମଭାବରେ ବାଣ୍ଟି ଦିଅ। ଆମ୍ଭେ କଶ୍ୟପଙ୍କ ଦୁଇ ପୁତ୍ର, କିନ୍ତୁ ସ୍ୱଭାବରେ ଆମେ ପରସ୍ପର ବିପରୀତ। ମୋହିନୀ ରୂପୀ ଭଗବାନ ଏକଥା ଶୁଣିକି ହସି ହସି କହିଲେ, ହେ କାଶ୍ୟପ ନନ୍ଦନ, ମୋର ସ୍ୱାମୀ କେହି ନାହାନ୍ତି। ମୁଁ ସବୁବେଳେ ନୂଆ ନୂଆ ଭାବ ଖୋଜୁଥାଏ। ମୋତେ କ'ଣ ତୁମେମାନେ ବିଶ୍ୱାସ କରିବ? ମୋହିନୀ କନ୍ୟାର ଚତୁର ବଚନରେ ମୁଗ୍ଧ ହେଲେ ଅସୁରଗଣ। ତତ୍କ୍ଷଣାତ୍ ଅମୃତ ଭାଣ୍ଡ ଅର୍ପଣ କଲେ କନ୍ୟାକୁ। ମୋହିନୀ ଅମୃତ ଭାଣ୍ଡକୁ କାଖରେ ଧରି ସ୍ମିତ ହସି କହିଲା, ତୁମେ ଦୁଇ ଭାଇ ମୋ ପାଇଁ ସମାନ। ମୁଁ ସମାନ ସମାନ ଭାଗରେ ଅମୃତ ଦେବି। ତୁମେମାନେ ଆଗେ ସଂସ୍କାର ହୋଇ ଆସ। ସମସ୍ତେ ଯଥାରୀତି ସଂସ୍କାର ସାରି ଆସିଲେ ଏବଂ ମୋହିନୀ ରୂପୀ ଭଗବାନ ଅତି ଚତୁରତାର ସହ ଅସୁରମାନଙ୍କୁ ମୋହିତ କଲେ। ମନେ ମନେ ଭାବିଲେ, ଅସୁରମାନେ ଯଦି ସୁଧାପାନ କରନ୍ତି ତେବେ ଦେବତାମାନେ ବିପଦରେ ପଡ଼ିବେ। ଯିଏ ସାପକୁ କ୍ଷୀର ପିଆଏ ସିଏ ସର୍ପାଘାତରେ ମୃତ୍ୟୁବରଣ କରେ। ତେଣୁ ନୃଶଂସ ଅସୁରମାନଙ୍କୁ ସୁଧାପାନ କରାଇବା ଠିକ୍ ହେବ ନାହିଁ। ଏପରି ବିଚାର କରି ମୋହିନୀ କହିଲେ, ଦେବତା ଓ ଅସୁରମାନେ ମୋର ବାମ ଡାହାଣ ହୋଇ ବସନ୍ତୁ। କନ୍ୟାର ରୂପରେ ମୋହିତ ଅସୁରମାନେ ତାର ମୁହଁକୁ ଚାହିଁ ରହିଲେ। ପ୍ରଥମେ ମୋହିନୀ ରୂପୀ ଭଗବାନ ଦେବତାମାନଙ୍କୁ ଅମୃତ ଦେଲେ। ରାହୁ ଦେବତାଙ୍କ ଭିତରେ ବସିକି ଅମୃତପାନ କଲାବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖିଦେଇ ଭଗବାନଙ୍କୁ କହିଦେଲେ। ଭଗବାନ ସୁଦର୍ଶନ ଚକ୍ରରେ ତାର ଶିର ଛେଦ କଲେ। ମାତ୍ର ଅମୃତପାନ କରିଥିବାରୁ ତାର ମୃତ୍ୟୁ ହେଲା ନାହିଁ। ସେ ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଗ୍ରାସ କରିବାର ଅନୁମତି ପ୍ରଦାନ କରନ୍ତୁ। ଭଗବାନ କହିଲେ, ତଥାସ୍ତୁ। ତାକୁ ମଧ୍ୟ ଗ୍ରହ ଚକ୍ରରେ ସ୍ଥାନ ଦେଲେ। ରାହୁ ରବି ଏବଂ ଚନ୍ଦ୍ରଙ୍କ ପ୍ରତି ବୈରଭାବ ପୋଷଣ କରି ସମୟ ଅନୁସାରେ ଗ୍ରାସ କରେ। ଦେବତାମାନଙ୍କୁ ସୁଧାପାନ କରି ପ୍ରଭୁ ନିଜ ରୂପ ଧାରଣ କଲେ। ଦେବତାମାନେ ପ୍ରଭୁଙ୍କୁ ସେବା କରି ଅମୃତପାନ ପୂର୍ବକ ଅମର ହେଲେ। ଅସୁରମାନେ ହରିଚରଣ ସେବା ନ କରି ବିପରୀତ ଫଳ ପାଇଲେ। ତେଣୁ ଆଜିର ଅଧ୍ୟାୟ ହେଉଛି ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଈଶ୍ୱରଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।